ଏ ହାଲୋ, ଶୁଣ।
କିରା କହିଲୁ, ଖାଲି ଭେଣ୍ଡିଆ ତୋର ସଦାବେଳେ ଖାଲି ଭେଣ୍ଡିଆ ଚିନ୍ତା।
କରିବି କଣ?
କେତେ ବୁଢା ଲୋ, କେତେ ବୁଢା। ଅନା।
କଣ?
ତୁ ଏ ଟୋକା କଣ ପାଇଛୁ?
ସୁଖ ଲୋ।
ଯୋଉ ସୁଖଟା, ଯୋଉ ମଜାଟା ବୁଢା ମାନେ ଦେବେ, ହେ ସୁଖ ଦେଇପାରିବେ ଭେଣ୍ଡିଆ ମାନେ? ଅନା, ଦେଖ ଇଏ ମା, ବୁଢା ମତେ ଖାଲି ହେତେବେଳୁ ଖାଲି ଅନେଇଛି, ଖାଲି ହେତେବେଳୁ ମତେ ବୁଢା ଅନେଇଛି।
କଣ କହୁଛୁ?
ନାହିଁ।
ହଁ।
ଅନା, ଇମା କି ହସ ଦେଖିଲୁ, ମୁଇଁ ମରି ଯାଉଥାଏ। ଏ ହାଲୋ, ଏ ସେକ୍ସି, ଓ ମାଇ ଭାଗ୍ୟା ଯୋ ଜୋହାନିସି, ଓ ମାଇ ସେକ୍ସ। ଯାହାଲେ ଅଣ୍ଡ୍ରାଟା ହେଇଛି ଅଣ୍ଡ୍ରା ଭଳିଆ। ଏ ଝିଅ।
ହଲୋ।
କିଲ ନା, ମୁଁ କେତେ ବଡ କଥା ଭୁଲି ଯାଇ ଜାଣିଛୁ?
କଣ ନା?
ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ହଁ।
କିଲ ଭଲ ମନ୍ଦ ପୁନିଆ ପରବ ହେଲେ କିଲ କି ଆମ ମନ ଜାଣିକିନି ପାଞ୍ଚ ଟିକେ ଦେଇଦିଏ।
ମା ସାନ୍ତାଣୀ ଲୋ।
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ଦେଖ। ଇଏ ମା ଗୋ, ମରି ଯାଉଥାଏ। ଏ ସଇଆ, ମୋ ସଇଆଣି ଦାଣ୍ଡରେ ଗଲି ବସିଛି ଆଉ। ଏ ସଇଆଣି, ତମକୁ ଜୁହାର କରୁଛି ଗୋ ସଇଆଣି। ମତେ କେ ଡାକେ ସଲ ସଲି ଗୋ, ମୁଁ ଶୋଇଥିଲି। ଝରକା ବାଟେ ଯାଉଥିଲି ଗୋ ମୁଁ। କିଏ ଡାକିଲା, କୁଆଡ଼େ ଗଲା, ହବ କିରେ ମୋର ଭାଇ ଶଳା। କିଏ ଡାକିଲା, କୁଆଡ଼େ ଗଲା, ହବ କିରେ ମୋର ଭାଇ ଶଳା।
ଏ ଲିପୁ ଭାଇ, କୁଆଡେ ଗଲ? ଆରେ ଡାକିଲି, କୁଆଡେ ଗଲେ ଭାଇ?
ଅନା, ତାଙ୍କ ଧର୍ମ ଭାଇ ଡାକିଲା।
ଲିପୁ ଭାଇ ନା।
କିଏ କିଲା?
ଲିପୁ ଭାଇ।
ସେ କିଏ କିଲା?
ଜାଣିନୁ?
ଅନା, ଦେଖେ, ମୋ ଧର୍ମ ଭାଇକି ଟିକେ ଦେଖେ। ଅନା, ଭାଇ, ଭାଇ ମୋ ବୁଢାର ମୁଣ୍ଡରୁ ବାଳ ପଛ ଉପରେ ଯାଉ, କିନ୍ତୁ ଅନା, ଭାଇ ଡାକିଲେ ଜମା ଶୁଣୁନି। ଦେଖ, ଅନଉନି ଟିକେ।
ଏ ଡାର୍ଲିଂ।
ଦେଖ ଦେଖ, ଡାର୍ଲିଂ ଡାକିଲେ ସେ ଅନଉଛି, ମାନେ ଭିତରିଆ କିଛି ଅଛି। ତମ ଭିତରେ କିଛି ଅଛି କି?
ହଁ, କିଛି ଅଛି।
କିଛି ତ ନାହିଁ। ଏ କିଛି କିଛି ବୋଧେ ହଳୁଛି। ଝରକା ବାଟେ ଯାଉଥିଲି ଗୋ ମୁଁ ଶୋଇଥିଲି। ମତେ କେ ଡାକେ ସଲ ସଲି ଗୋ, ମୁଁ ଶୋଇଥିଲି। ଶୁଣ ମା ଭଉଣୀ, ତମ ଦୁଃଖ କାହାଣୀ, ତମ ଦୁଃଖ କାହାଣୀ। ଜାତି ହାରିଆଣି ଗୋ କାମ ବୁଣା ବୁଣି ଗୋ କାମ ବୁଣା ବୁଣି। କୁଲାକୁ ଦିଅ ପଇସା ଦିଅ, ମେଡିକାଲ ଯିବି ଦେଖାଇ ଦିଅ। ଏ କୁଲାକୁ ଦିଅ ପଇସା ଦିଅ, ମେଡିକାଲ ଯିବି ଦେଖାଇ ଦିଅ। ଆଉ ଦିଅର
ଏ ଭେଣି।
ଅନାଲ, ଭେଣିର ଦାନ୍ତ ଭାଙ୍ଗି।
ଆଲୋ ଛାଡ଼ି I ସଫା କରିଦେଲେ ତ।
କିଲା କଣ ଆଉ ଖାଇପାରିବ ସେ? ଆଉ ଚଣା ମୁଗ।
କିଛି ଖାଇପାରିବେନି।
ଗ୍ରାଇଣ୍ଡିଙ୍ଗ କରି ଖାଇବା, ଆଉ କଣ କରିବୁ?
ନ ଖାଇଲେ ବି ତମେ ଆଉ ଦାନ୍ତରେ ଖାଲି ଟିକେ ରଗଡ଼ି ଦବ କି? ଆଲୋ ଝିଅ, ପିଲା କାହାର ମନ ଭଲ ଜିନିଷ ଖାଇବା ପାଇଁ
ହଁ।
କିଏ ନ ଚାହେଁ?
କିଏ ନ ଚାହେଁ?
ଏ ମୁଁ ତୁମର ଗାଁରେ ମାଇକିନା ଯୋଡ଼େ ଥିବେ କି ନାଇଁ କହ?
ନା।
ମୁଁ କଣ ଏତେ ସୁନ୍ଦରୀ? ଏତେ ଭେଣେଇ ମ, ତମ ଦାନ୍ତ ନଥିଲେ କି ହେଲା, ତମ ଚେହେରାଟା ଭଲ ଅଛି। ଆଉ ଏ ଝିଅ, ଯେ ଯାହା ଟିକେ ସାହୁ ସାନ୍ତକୁ ପଚାରିବା, ଏତେ ରାତିରେ ମାଇକିନାକୁ କିଆଁ ଡାକିଲେ?
ପାଇଁ ଡାକିଲେ? ହଁ।
ଏଇ ସଲସଲି।
ଇଏ ମା, କନ ଏ।
ହେଲେ।
ଏ ସାହୁଏ, ତମକୁ ଏଇଟା ଜୁହାର କରୁଛି ଗୋ ସାହୁଏ।
ତୁଇ ଦେଲୁ, ମୁଁ ନେଲି ଆଉ।
କିଲୋ, ଚିହ୍ନି ପାରିଲୁ କି?
ମୁଁ ଏଇ ଦେଲି, ତମେ ନେଲ। ମୁଁ କେତେବେଳେ କୋଉଠି ଦେଲି, କେମିତି ଦେଲି କହିଲ ଟିକେ?
ସମସ୍ତଙ୍କ ଆଗରେ ଦେଲୁ।
ଆଲା ହେ ମୁଣ୍ଡିଆ କହୁଛୁ କି?
ତମେ ଆଉ ଭେଣେଇ ଯୋଉ ହେଇ କଥା କହୁନ ତ?
ନାଇଁ, ମୁଁ ସେଇ କଥା କଣ ପାଇଁ କହିବି?
ଆମେ ହାଡ଼ି ଜାତିରେ ହେଲେ ବୋଲି ଆମର କଣ ଇଜ୍ଜତ ମହତ ମାନ ସମ୍ମାନ କିଛି ନାହିଁ ନା?
ସବୁ ଅଛି ତ।
ସେ ରାତି ଅଧିକ ତମେ ମାଇକିନାକୁ କିଆଁ ହୁରି ପାରିକି ଡାକିବ?
ମୁଁ କଣ ପାଇଁ ତମକୁ ଡାକିଦେବି? ମୁଁ କଣ ପାଇଁ ତମକୁ ଡାକିଦେବି?
ତମେ ଡାକିନ?
ମୁଁ କଣ ପାଇଁ ଡାକିଦେବି?
କିରା ହେଲା?
ତମ ସ୍ୱାମୀ ତମକୁ ଡାକୁଛନ୍ତି।
କିଏ?
ତମ ସ୍ୱାମୀ ଆସିଛନ୍ତି, ସେ
ଆମ ସିଏ ଆଇଛନ୍ତି?
ହଁ।
ତମ କଣ୍ଠ ତ ଯେମିତି ହିମାଂଶୁ ସାଗର ଭଳିଆ ଲାଗୁଥିଲା, ତମେ ବୋଧେ ଡାକୁଥିଲ ମତେ।
ଯେ କୁନ୍ତପୁରା ଗ୍ରାମରେ ମା ଦକ୍ଷିଣକାଳୀ ବିରାଜମାନ କରିଛନ୍ତି, ଝାଡୁ କରିବା ପାଇଁ ତମ ସ୍ୱାମୀ ତମକୁ ଡକାଇଛନ୍ତି।
ଓହୋ, ତମେ ସେଇ କଥାଟା କହୁନ।
ସେଇ ଫାଣ୍ଡିଆଡେ ଯାଇଛି, ଉପର ସାହି ଆଡେ।
ଯାଇଛି?
ହଁ।
ଦେଖି ଡାକିଦେଲ, ମୁଇଁ ଅନ୍ଧାରିଆଡେ ବଇଛି।
ହଁ, ଦେଖ।